100ଟି ମାଦ୍ରାସାରେ ନୂଆ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ପାଠ୍ୟକ୍ରମ ନୂଆ ଶିକ୍ଷାନୀତିର ଅଂଶବିଶେଷ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ମୌଳିକ କୋର୍ସ ଆରମ୍ଭ ହୋଇଛି। ପ୍ରାଚୀନ ଭାରତରେ ଜ୍ଞାନ ପରିପ୍ରେକ୍ଷୀରେ ପ୍ରାୟ 15ଟି ବିଷୟରେ ପ୍ରସ୍ତୁତ ହୋଇଛି। ଏଥିରେ ବେଦ, ଯୋଗ, ବିଜ୍ଞାନ, ସଂସ୍କୃତ ଭାଷା, ରାମାୟଣ, ଗୀତା ସମେତ ଅନ୍ୟ ବିଷୟମାନ ରହିଛି। ମିଳିଥିବା ରିପୋର୍ଟ ଅନୁସାରେ ଏନ୍ଆଇଓଏସ୍ର ଚେୟାରମ୍ୟାନ୍ ସରୋଜ ଶର୍ମା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରାୟ 100ଟି ମାଦ୍ରାସାରେ ଆରମ୍ଭ କରାଯିବ। ଭବିଷ୍ୟତରେ ଏହି ସଂଖ୍ୟାକୁ 500ରେ ପରିଣତ କରାଯିବ। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ଏନ୍ଆଇଓଏସ୍ର ମୁଖ୍ୟ କାର୍ଯ୍ୟାଳୟରେ ଷ୍ଟଡି ମେଟେରିଆଲ ଜାରି କରିଥିଲେ। ସେ କହିଛନ୍ତି, ଭାରତରେ ପ୍ରାଚୀନ ଭାଷା, ବିଜ୍ଞାନ, କଳା, ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ କରିବା ସହ ବିଜ୍ଞାନ କ୍ଷେତ୍ରରେ ସୁପର ପାୱାର ହେବା ପାଇଁ ପ୍ରସ୍ତୁତ ହେଉଛି। ଏହି ପାଠ୍ୟ ଲାଭ ବିଶ୍ୱରେ ଥିବା ଭାରତୀୟ ସମାଜ ପର୍ଯ୍ୟନ୍ତ ପହଞ୍ଚାଇବ। ଏନ୍ଆଇଓଏସ୍ ଦେଶରେ ଥିବା ଦୁଇଟି ରାଷ୍ଟ୍ରୀୟ ବୋର୍ଡମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ପ୍ରାଇମେରୀ, ସେକେଣ୍ଡାରୀ ଓ ସିନିୟର ସେକେଣ୍ଡାରୀ ସ୍ତରରେ ଓପନ୍ କୋର୍ସ ଓ ଡିଷ୍ଟାନ୍ସ ଜରିଆରେ ପ୍ରଦାନ କରିଥାଏ। Bureau report, Aftab news.